ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ବର୍ଷା ଋତୁରେ କୃଷକ ଆପଣା କ୍ଷେତରେ ହଳ ବୁଲାଇଥାଏ। କ୍ଷେତରେ ହଳ ବୁଲାଇବା କିଛି ମିନିଟର କାମ ନୁହେଁ, ଘଣ୍ଟା ଘଣ୍ଟା ସମୟ ବିତାଇବାକୁ ପଡ଼ିଥାଏ, ତେବେ କ୍ଷେତ ପ୍ରସ୍ତୁତ ହୋଇଥାଏ। 129 ଗୀତର 3 ପଦରେ ଏହି ପ୍ରକାର ଲେଖାଯାଏ, କୃଷକମାନେ ମୋ ପୃଷ୍ଠ ଦେଶରେ ହଳ ବୁଲାଇଲେ, ସେମାନେ ଲମ୍ବ ଲମ୍ବ ସିଆର କଲେ। ପ୍ରିୟମାନେ, ଯେପରି କ୍ଷେତରେ ହଳ ବୁଲାଯାଏ, ସେପରି କୋରଡ଼ାର ମାଡ଼ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପିଠିରେ ହଳ ବୁଲାଗଲା। କେବେ ଚିନ୍ତା କରିଛନ୍ତି କି ଏପରି କାହିଁକି ହେଲା? ମନୁଷ୍ୟ ପରମେଶ୍ୱରଙ୍କୁ ଅସ୍ୱୀକାର କଲା। କେବଳ ତାହା ନୁହେଁ, ମାତ୍ର ପରମେଶ୍ୱରଙ୍କ ଆଡ଼କୁ ଆପଣା ପିଠି ମଧ୍ୟ କରିଥିଲା। ଆପଣା ଇଚ୍ଛାନୁସାରେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହି ପରମେଶ୍ୱରଙ୍କ ହୃଦୟକୁ ଦୁଃଖ ଦେଇଥିଲା। ଏହି କାରଣ ଯୋଗୁଁ ପରମେଶ୍ୱର ମନୁଷ୍ୟର ପିଠିରେ କୋରଡ଼ା ପ୍ରହାର କରିବାର ଥିଲା। ଆପଣ ମୁଁ ପାପ ଯୋଗୁଁ ଯେପରି ଅନନ୍ତ ନରକକୁ ନ ଯାଉ, ଏ ନିମନ୍ତେ ଆମ ପାପର ଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ସହ୍ୟ କଲେ। ଏଣୁ ଯେ କେହି ସେହି ଘଟଣା ଉପରେ ବିଶ୍ୱାସ କରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାପ ହେତୁ ମୃତ୍ୟୁଭୋଗ କଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ଏହି ପ୍ରକାରେ ଆପଣ ପାପର କ୍ଷମା ପ୍ରାର୍ଥନା କରେ, ସେହି ବ୍ୟକ୍ତି ନରକର ଦଣ୍ଡରୁ ରକ୍ଷାପ୍ରାପ୍ତ ହୁଏ। ଏପରି କରିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।